କବାଟ ମଧ୍ୟ ପଡ଼ିଯାଇଛି। ତାପରେ ଭାବିଲେ ବୋଧେ ପଛପଟ ଦୁଆର ଖୋଲା ଥିବ, ଭିତରେ ଥିବା କିଛି ସେବାୟତ ବୋଧେ ବାହାରିକି ଆସୁଥିବେ, ମୁଁ ସେଇପଟେ ଯାଇକି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବି। ଫେର ସେ ପଶ୍ଚିମ ଦ୍ୱାରକୁ ଗଲେ, ଦେଖିଲେ ପଶ୍ଚିମ ଦ୍ୱାର ମଧ୍ୟ ବନ୍ଦ ହେଇଯାଇଛି। ଉତ୍ତର ଦ୍ୱାରକୁ ଗଲେ, ଦେଖିଲେ ଉତ୍ତର ଦ୍ୱାର ମଧ୍ୟ ବନ୍ଦ ହେଇଛି, ସେଠି କେହି ନାହାନ୍ତି। ତ ସିଏ ଫେରି ଆସିଲେ। ଆସିକି କହିଲେ, ସେଇ ଯେଉଁ ପେଜ ନଳାଟି ଅଛି, ଯେଉଁ ମେଘନାଦ ପାଚେରୀକୁ ଲାଗିକି ବନ୍ଧୁ ମହାନ୍ତି ଯେଉଁ ପେଜକୁ ପିଇକି ଗୋଟେ ରାତି ବିତେଇଥିଲେ, ସେଇ ପେଜ ନଳା ପାଖରେ କହିଲେ, ସେ ପେଜ ନଳାରେ ମୁଁ ଭିତରେ ପଶିଯିବି, ଯାଇକି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଫେର ସେଇ ବାଟେ ଫେରି ଆସିବି। ତ ଏହା କରି ସିଏ ଯେତେବେଳେ ସେ ପେଜ ନଳାକୁ ପଶିବାକୁ ଯାଇଛନ୍ତି, ହଠାତ୍ ଏଇ ସମୟରେ ଗୋଟେ କାଳିଆ ଷଣ୍ଢ ବା କଳା ଷଣ୍ଢ କୋଉଠୁ ଥିଲା, ସେ ହଠାତ୍ ଦୌଡ଼ିକି ଆସିଲା। ଆସିକି ତାଙ୍କୁ ଆକ୍ରମଣ କରିବାକୁ ଯେତେବେଳେ ଗୋଡ଼େଇଛି, ଇଏ ତାଙ୍କ ଜୀବନ ବିକଳରେ ପ୍ରାଣ ରକ୍ଷା କରିକି ସେଠାରୁ ଦୌଡ଼ିକି ପଳେଇ ଆସିଲେ। ଆସିକି ମନରେ ଟିକେ ତିରସ୍କାର ପ୍ରକାଶ କଲେ, ଟିକେ ତିକ୍ତତା ପ୍ରକାଶ କଲେ ମହାପ୍ରଭୁଙ୍କ କତିକି। କହିଲେ, ପ୍ରଭୁ, ମୁଁ ଆସିଥିଲି ଆପଣଙ୍କ ଦର୍ଶନ କରିବାକୁ, ମୁଁ କି ଅପରାଧ କରିଛି ବା କି ଦୋଷ